ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବ୍ୟସ୍ତବହୁଳ ଜୀବନରେ ନିଜ ପ୍ରତି ଧ୍ୟାନ ଦେବା ପାଇଁ ବହୁତ କମ୍ ସମୟ ମିଳୁଛି। ତଥାପି ଆମ ହାତ ପାଖରେ ଅତି ସହଜରେ ମିଳୁଥିବା ତୁଳସୀ ପତ୍ରର କେତେକ ଚମତ୍କାରୀ ଗୁଣ ଓ ଉପକାରିତା ବିଷୟରେ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ବଟନକୁ ନିଶ୍ଚୟ କ୍ଲିକ୍ କରନ୍ତୁ। ପ୍ରକୃତି କୋଳରେ ଆମେ ଜନ୍ମ ହେଉ, କର୍ମ ସମ୍ପାଦନ କରୁ, ଶେଷରେ ମୃତ୍ୟୁବରଣ କରୁ। ଉପଯୁକ୍ତ କର୍ମ ସମ୍ପାଦନ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟର ଆବଶ୍ୟକତା ସର୍ବାଧିକ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମ ଚାରିପଟେ ଥିବା ବୃକ୍ଷଲତା, ଜଳ, ବାୟୁ, ଅଗ୍ନି ଆଦି ସହାୟକ ହୋଇଥାନ୍ତି। ଏଗୁଡ଼ିକ ହେଉଛି ଆମ ପ୍ରତି ପ୍ରକୃତିର ଦାନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏମାନଙ୍କର ବ୍ୟବହାର ଜାଣିଥିଲେ ନିଜକୁ ତଥା ଅନ୍ୟମାନଙ୍କୁ ସୁସ୍ଥ ରଖିବା ସହ ବହୁ ଛୋଟ ବଡ଼ ରୋଗରୁ ଆରୋଗ୍ୟ ଲାଭ କରିହେବ। ଆମମାନଙ୍କ ଘରେ ଘରେ ତୁଳସୀ ଚଉରା ରହିଛି। ଆୟୁର୍ବେଦରେ ତୁଳସୀକୁ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଔଷଧୀୟ ଗୁଣଯୁକ୍ତ ବୋଲି ମଧ୍ୟ କୁହାଯାଇଛି। ତୁଳସୀ ପତ୍ରରେ ରହିଛି ୟୁଜେନଲ୍, କାର୍ଭାନଲ୍, ମିଥାଇଲ୍ ୟୁଜେନଲ୍, କାରିଓଫାଲାନିକ୍ ନାମକ ଉପକାରୀୟ ଦ୍ରବ୍ୟ। ଏହାର ବ୍ୟାକ୍ଟେରିଆ ଓ କେତେକ ପୋକ ଧ୍ୱଂସକାରୀ ଗୁଣ ମଧ୍ୟ ରହିଛି। ତୁଳସୀ ପତ୍ରରୁ ଆଲସେରିକ୍ ଅମ୍ଳ, ଆପିଜେନିକ୍, ଲିଓଟୋନିନ୍, ଗ୍ଲୁକୋଲାଇନ୍, ଓରିଟୋନିନ୍ ଓ ମ୍ୟୁଲୋଟ୍ରିକ୍ସନ୍ ଭଳି ଆବଶ୍ୟକୀୟ ଦ୍ରବ୍ୟ ମିଳିଥାଏ। ଏହାର ପତ୍ର ଏକ ସ୍ନାୟୁ ଟନିକ୍ ରୂପେ ମଧ୍ୟ କାମ କରିଥାଏ, ସ୍ମୃତିଶକ୍ତି ପ୍ରଖର କରିଥାଏ। ଦର୍ଶକ ବନ୍ଧୁ, ଶ୍ୱାସନଳୀରୁ କଫ ଓ ଶ୍ଲେଷା ନାମକ ନିଷ୍କାସିତ ଦ୍ରବ୍ୟକୁ ମଧ୍ୟ ଏହି ପତ୍ର ପରିଷ୍କାର କରେ। ପତ୍ରଗୁଡ଼ିକ ପାକସ୍ଥଳୀର ଦକ୍ଷତା ବୃଦ୍ଧି କରିବା ସହ ପ୍ରଚୁର ଝାଳ ବାହାର କରିବା ପାଇଁ ମଧ୍ୟ ସାହାଯ୍ୟ କରେ। ମଞ୍ଜିଗୁଡ଼ିକରେ ଶ୍ୱେତସାରଯୁକ୍ତ ଓ ଚର୍ମକୁ ମସୃଣ କଲା ଭଳି ପଦାର୍ଥ ମଧ୍ୟ ଉପଯୁକ୍ତ ପରିମାଣରେ ଭରି ରହିଛି। ତୁଳସୀ ଗଛର ପତ୍ର, ମଞ୍ଜି ଓ ଚେର ଔଷଧ ରୂପେ ବ୍ୟବହାର କରାଯାଇପାରେ। ଦର୍ଶକ ବନ୍ଧୁ, ତୁଳସୀ ଗଛର କେତେକ ବିଶେଷ ଗୁଣ ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛି। କାର୍ତ୍ତିକ ମାସରେ ପ୍ରତିଦିନ ଖାଲି ପେଟରେ 2ରୁ 3ଟି ଲେଖାଏଁ ତୁଳସୀ ପତ୍ର ଚୋବାଇ ଖାଇଲେ ବର୍ଷ ସାରା କୌଣସି ରୋଗ ହୁଏ ନାହିଁ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପିଇବା ପାଣି ଓ ଖାଦ୍ୟଦ୍ରବ୍ୟରେ ତୁଳସୀ ପତ୍ର ପକାଇ ରଖିଲେ ଗ୍ରହଣର କୌଣସି ପ୍ରଭାବ ପଡ଼େ ନାହିଁ। ତୁଳସୀ ଗଛ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ତୁଳସୀ ଗଛ ମୂଳରେ ଦୀପ ଜାଳିଲେ ଓ ତୁଳସୀ ଗଛକୁ ପ୍ରଦକ୍ଷିଣା କଲେ ମାନସିକ ଶାନ୍ତି ମିଳେ। ଦର୍ଶକ ବନ୍ଧୁ, ଗାଧୋଇ ସାରି ତୁଳସୀ ମୂଳ ମାଟିରେ ଚିତା ପିନ୍ଧିଲେ ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ। କୁହାଯାଏ, ଏଥିରେ ବଶୀକରଣ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ତୁଳସୀ ଗଛର ଗନ୍ଧ ରକ୍ତ ବିକାର ଦୂର କରେ। ଗାଧୋଇବା ପରେ ଗାଧୁଆ ପାଣିରେ କିଛି ତୁଳସୀ ପତ୍ର ପକାଇ କିଛି ସମୟ ରଖି ସେହି ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ହୁଏ ନାହିଁ। ତୁଳସୀ ପତ୍ରର ରସ ଦେହରେ ମାଲିସ କଲେ ହାଡ଼ ଶକ୍ତ ହୁଏ, ଦେହର କାନ୍ତି ବୃଦ୍ଧି ହୁଏ ଏବଂ ଶରୀର ନିରୋଗ ରହେ।